22 ତାରିଖ ଦିନ ସକାଳେ ଆମର IIC Sorada ଗୋଟେ ଖବର ପାଇଲେ ଯେ ଗୋଟେ ମୁଣ୍ଡବିହୀନ ଶବ ଆମର ନୂଆଗଡ଼ ପାଖରେ ଋଷିକୁଲ୍ୟା ନଦୀ ପଠାରେ ପଡ଼ିଛି ବୋଲିକିରି। ସେ ଖବର ପାଇବା ପରେ ତାଙ୍କର ଟିମ୍କୁ ଧରିକି ସେଠାକୁ ଗଲେ, ସିନିୟର ଅଫିସରମାନଙ୍କୁ ଖବର ଦେଇଥିଲେ। ମୁଁ ମଧ୍ୟ ଘଟଣାସ୍ଥଳକୁ ଆସିଥିଲି। ସେ ତାପରେ ସେଠି ଯାଇକରି ଶବଟିକୁ ଦେଖିଲା ପରେ ତାର ମୁଣ୍ଡ ନଥିଲା। ମୁଣ୍ଡ ନଥିଲା ପରେ ଆମେ ତାକୁ ଏନକ୍ୱାରି କରିଥିଲେ। ସେ ଏନକ୍ୱାରି କଲା ପରେ ଲୋକାଲିଟିରୁ କିଛି ଲୋକଙ୍କୁ ଡକା କରି ପଚରାପଚରି କଲା ପରେ ସେ ଶବଟିର ସେ ଆଇଡେଣ୍ଟିଫିକେସନ୍ ପାଇଥିଲେ। ସେଠି ଗୋଟେ ତାର ଠାରୁ ରିପୋର୍ଟ, ତାଙ୍କର ଭାଇ ଯିଏ ଥିଲେ, ଯେ ମୃତକ ଥିଲେ, ତାଙ୍କର ଭାଇ ବିଦେଶୀ ନାୟକ ଠାରୁ ଗୋଟେ ରିପୋର୍ଟ ସେ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା ଆମର ସୋରଡ଼ା ଥାନାରେ। କେସ୍ ନମ୍ବର ଥିଲା 200। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଡକେଇକରି ସେଠି ତଦନ୍ତଟିକୁ ତ୍ୱରାନ୍ୱିତ କରିଥିଲୁ। ବିଭିନ୍ନ ଥାନାରୁ ଅଫିସରମାନଙ୍କୁ ଡାକି ଗୋଟେ ଟିମ୍ ଗଠନ କରିଥିଲୁ। ତାପରେ ଆମେ ଶବଟିର ତାର ଇନକ୍ୱେଷ୍ଟ କରାଇଥିଲୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରି ଆମେ ତାକୁ ଡାକ୍ତରୀ ମାନେ ବ୍ୟବଚ୍ଛେଦ ପାଇଁ MKCGକୁ ପଠାଇଥିଲୁ। ସେଦିନ ଆମେ କୌଣସି କ୍ଲୁ ପାଇପାରିନଥିଲୁ କେମିତି କିଏ କାହିଁକି ମାରିଲା ବୋଲିକରି। ତାପରେ ଆମେ ତା ପରଦିନ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ପୁଣି ତଦନ୍ତକୁ ତ୍ୱରାନ୍ୱିତ କରି ଆମେ ତାର ମୁଣ୍ଡଟିକୁ ମଧ୍ୟ ପାଇଥିଲୁ। ତାକୁ ମଧ୍ୟ ପଠାଇଥିଲୁ ଆମେ ବ୍ୟବଚ୍ଛେଦ ନିମନ୍ତେ। ଏନକ୍ୱାରି ସମୟରେ ଆମକୁ ଜଣାପଡ଼ିଥିଲା ଯେ ମୃତକଙ୍କର ପରିବାରରେ ଡିସ୍ପ୍ୟୁଟ୍ ଥିଲା, ତାଙ୍କର ଫ୍ୟାମିଲିରେ ବିବାଦ ଲାଗି ରହିଥିଲା। ସେଇ ଯୋଗୁଁ ତାଙ୍କର ଶାଶୁ, ଶ୍ୱଶୁର ଏବଂ ୱାଇଫ୍ ମିଶିକରି ତାଙ୍କୁ 18 ତାରିଖ ଦିନ ରାତିରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରିକରି ପ୍ରମାଣ ନଷ୍ଟ କରିବା ନିମନ୍ତେ ସେମାନେ ମୁଣ୍ଡଟିକୁ ଗୋଟେ ଜାଗାରେ ଓ ଗଣ୍ଡିଟିକୁ ଗୋଟେ ଜାଗାରେ ପୋତି ଦେଇଥିଲେ, ଯାହାଫଳରେ କି ଆମକୁ ମିଳିବାରେ ଅସୁବିଧା ହୋଇଥିଲା। ତାପରେ ଆମେ ଏମାନଙ୍କ ଗଲାକାଲି 25 ତାରିଖରେ ଗିରଫ କରିଥିଲୁ। ଗିରଫ କଲା ପରେ ତାଙ୍କୁ ଆମେ ନେଇ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେମାନେ ବ୍ୟବହାର କରିଥିଲେ ତାକୁ ସିଜ୍ କରିଥିଲୁ। ଏବଂ ଏବେ ଆଜି ଆମେ ମୃତ ଯେଉଁ ଆକ୍ୟୁଜ୍ ଅଛନ୍ତି ତିନି ଜଣ, କବି ଓରଫ କବିରାଜ ନାୟକ, କିଶୋରୀ ନାୟକ ଆଉ ଝିଲି ନାୟକ, ଏ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ କରୁଛୁ। ମକଦ୍ଦମାର ତଦନ୍ତ ଚାଲୁ ରହିଛି। ଯଦି ଆଉ କୌଣସି ଲୋକଙ୍କର ସମ୍ପୃକ୍ତି ମଧ୍ୟ ଆସେ, ତାହେଲେ ତାଙ୍କୁ ମଧ୍ୟ ଆମେ ମକଦ୍ଦମାର ପରିସର ମଧ୍ୟକୁ ଆଣିବୁ। ହତ୍ୟାକାଣ୍ଡର କାରଣ ଥିଲା ତାଙ୍କର ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ସେଥିପାଇଁ ସ୍ୱାମୀକୁ ସ୍ତ୍ରୀ ଏବଂ ତାର ଶାଶୁ ଶ୍ୱଶୁର ମିଶିକିରି ହତ୍ୟା କରିଥିଲେ। ଯାହା ତଦନ୍ତ ବେଳେ ଜାଣିବାକୁ ପାଇଛୁ ଯେ ମୃତକର ଦୁଇଟି ଛୁଆ ରହିଛନ୍ତି, ଗୋଟିଏ ପୁଅ ଏବଂ ଝିଅ, ଛୋଟ ପିଲା ସେମାନେ। ଆମେ କୋର୍ଟକୁ ଲେଖିକରି ଦେବୁ, କୋର୍ଟ ତାର ଡିସିସନ୍ ନେବେ, ସେ କୋର୍ଟ ରହିବ।